କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପାଣି ପ୍ରବେଶ କରିଛି। ମହାନଦୀ, ବ୍ରାହ୍ମଣୀ, ଲୁଣା, କରାନ୍ଦିଆ, ଚିତ୍ରୋତ୍ପଳା ନଦୀର ପାଣି ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଯାତାୟାତରେ ବାଧା ଉପୁଜିଛି। ଉଦ୍ଧାର ପାଇଁ ଜିଲ୍ଲାରେ ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା, କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି ଆପଣ ଓଭରଅଲ୍ କେମିତି ଦେଖୁଛନ୍ତି? କାହିଁକିନା ପାଣି ମଧ୍ୟ କମୁଛି, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ କମି ନାହିଁ। ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିଗଲାଣି, ଲୋକମାନେ ବହୁତ ହି ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ପାଇଁ।
ଦେଖନ୍ତୁ ମଧୁସ୍ମିତା, କେନ୍ଦ୍ରାପଡ଼ା ହେଉଛି ତଳିଆ ଅଞ୍ଚଳ। ଉପର ମୁଣ୍ଡରେ ପାଣି କମୁଛି, କିନ୍ତୁ ଏ ପାଣି ବର୍ତ୍ତମାନ କେନ୍ଦ୍ରାପଡ଼ା ଦେଇକରି ପାସ୍ କରୁଛି। ପାଣି କେନ୍ଦ୍ରାପଡ଼ାରେ ବଢୁଛି। ଯେଉଁ ଜାଗାରେ ଛୋଟ ଛୋଟ ଘାଇ ସୃଷ୍ଟି ନହେଲେ ବି ଯେଉଁ ବନ୍ୟା ଅଞ୍ଚଳ ଅଛି, ସେ ବନ୍ୟା ଅଞ୍ଚଳରେ ପାଣି ମାଡ଼ି ମାଡ଼ି ଚାଲିଛି। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଯେଉଁ ଉଦ୍ଧାରକାରୀ ଟିମ୍କୁ ସବୁବେଳେ ଲକ୍ଷ୍ୟ ରଖାଯାଏ। ଉଦ୍ଧାରକାରୀ ଟିମ୍ ପହଞ୍ଚିଲେ ସମସ୍ତେ ଆଶ୍ୱସ୍ତି ପାଆନ୍ତି। ତେଣୁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲିଠୁ ଆସିକରି ପୁରା ପ୍ରସ୍ତୁତ ହେଇକରି ରହିଛନ୍ତି। ଆମ ସହିତ ଟିମ୍ର ଯେ ଲିଡର ଅଛନ୍ତି, ଡେପୁଟି କମାଣ୍ଡାଣ୍ଟ କନ୍ୟା ଯୋଗୀ, आपको स्वागत, कलिंग टीवी को स्वागत। कैसे टीम प्रस्तुत है अभी?
मेरी टीम कल से ही यहाँ पे डिप्लॉय है और यही नहीं, बाकी तीन जो ब्लॉक हैं डिस्ट्रिक्ट, जैसा कि बताया जाए पारादीप, जगत सिंहपुरा और यहाँ के लिए यहाँ पे मेरा टीम जो है मार्शाघाई कॉलेज में स्टैंड बाय में है और रात से ही हम इसकी स्थिति का जायजा ले रहे हैं। जो पानी छोड़ा गया है वो अभी उसका थोड़ा इम्पैक्ट अभी आने लगा है। रिवर जो दो ट्राइब्यूटरीज हैं यहाँ पे महानदी की, लूना और दूसरा चित्रा, दोनों पे मेरी टीम ने सर्वे किया है और वहाँ पे देखा है, ऑब्जर्व किया है कि पानी का लेवल काफ़ी बढ़ा है और जो कि 22 फुट तक चला गया है। और वहाँ पे नज़दीक के ग्राम पंचायत है बतीरा, तो बतीरा विलेज का जो एक्सेस का इलाका है वहाँ पे नी लेवल तक पानी वहाँ पे पहुँचा है। और मेरी टीम कंटिन्यू ऑब्जर्वेशन में है, जहाँ पे भी ज़रूरत पड़ी या कॉल आया, एट वन कॉल मेरी टीम वहाँ पे इमीडिएट वहाँ पे पहुँच जाएगी। सेंट्रली अभी यहाँ पे हम लोकेटेड हैं।
केंद्रापड़ा बंगोपसागर के नीचे है, डेंजर एरिया में काम करने के लिए कितना प्रस्तुत है आप?
एक्चुअली हमें जो ट्रेन किया जाता है वो डेंजर एरिया के लिए ही ट्रेन किया जाता है। काफ़ी सिचुएशन जो ऑल इंडिया में होती हैं, चाहे वो साइक्लोन से रिलेटेड हो, फ्लड से रिलेटेड हो, वहाँ पे सभी को एक्सपोजर मिला हुआ है मेरी टीम को। और बाकी पहले भी लास्ट ईयर भी यहाँ पे जिस तरीके से काफ़ी ज़्यादा लेवल पे पानी क्यूबिक में छोड़ा गया था, उस टीम पे भी यही टीम ने अच्छे से काम किया था। तो उसका ऐसा पूरा एक्सपोजर मेरी टीम को है।
ପୁରା ଏକ୍ସପର୍ଟ ରହିଛନ୍ତି, ଡେଞ୍ଜର ଲେବୁଲରେ କାମ କରିବାକୁ ଆପଣମାନେ ଅଛନ୍ତି। ତ କେମିତି ପ୍ରସ୍ତୁତ ରହିଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ବହୁ ବହୁ ଜାଗାରେ ବର୍ତ୍ତମାନ ପାଣି ହିଁ ପାଣି ହେଇଗଲାଣି।
ତ ଏଇଟା ଦେଖିବାକୁ ଗଲେ କୌଣସି ନୂଆ କଥା ନୁହେଁ। ଆମେ ଏଇସବୁ ଜିନିଷ ଆମ ଟ୍ରେନିଂ ପାର୍ଟରେ କରି ଆସୁଛୁ। ଏଇଟା ଗୋଟେ କମନ୍ କଥା। ଆମେ କେମିତି ବୋଟ୍ ହ୍ୟାଣ୍ଡଲିଂ କରିକି ଲୋକଙ୍କୁ ଆମେ ତ ମେସେଜ ଦେବୁ, ବିଲକୁଲ ବି ଡରିବାର ନାହିଁ। ଏନ୍ଡିଆର୍ଏଫ୍ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ 24 ଘଣ୍ଟା ଆମେ ଆଲର୍ଟ ମୋଡ଼ରେ ଅଛୁ। ଗୋଟେ ମେସେଜ ମିଳିଲେ ଆମେ ସେଠି ଅନ୍ କଲ୍ ପହଞ୍ଚିବୁ।
आपका टीम कितना आदमी है अभी?
अभी 16 आदमी है, 17 आदमी है। ସମସ୍ତେ ଅଛନ୍ତି। ଜରୁରତ ପଡ଼ିଲେ ସେ ଆମେ ତୁରନ୍ତ ହିଁ ବାହାରି ଯିବୁ, ଇମିଡ଼ିଏଟଲି କଲ୍ ଆସିଲେ।
ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ପାଣି ଯେଉଁ ମାର୍ଶାଘାଇ ଅଞ୍ଚଳରେ ଆପଣ ଏବେ ଅଛନ୍ତି, ଏବେ ମାର୍ଶାଘାଇ ଅଞ୍ଚଳର ବହୁ ଜାଗାରେ ପାଣି ପ୍ରବେଶ କଲାଣି। କୌଣସି ଜାଗାରେ ହଠାତ୍ ଖବର ଆସିପାରେ, ସୁଅ ମୁହଁକୁ ଯିବାକୁ ପଡ଼େ।
ବହୁତ କମ୍ ସମୟରେ, ଯେକୌଣସି ସମୟରେ ବି ଆମ ପାଖକୁ ଯଦି ମେସେଜ ଆସିଲେ, ଆମେ ବହୁତ କମ୍, ଯେତେ ଜଲ୍ଦି ହେବ ଯାଇକରି ସେଠି ରେସ୍ପଣ୍ଡ କରି ସେ ଜାଗାରେ ଯେକୌଣସି ପ୍ରକାରର ଯେଉଁ ଇଏ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ପଡ଼ିବ। ଆଉ ଲୋକଙ୍କ ପାଖରେ ଯେ ଲୋକଙ୍କୁ ଉଦ୍ଧାର କରିବା ହେଉ, ଯେ ଜୀବଜନ୍ତୁ ହେଉ, କୌଣସି ପ୍ରକାର ବି ଉଦ୍ଧାର କରିବା ପାଇଁ ପଡ଼ିବ, ଆମେ ଆମ ବୋଟ୍ ମାଧ୍ୟମରେ ହେଉ କି କୌଣସି ପ୍ରକାର ରୋପ୍ ମାଧ୍ୟମରେ ହେଉ, ଆମେ ସବୁ ପ୍ରକାର ଇକ୍ୱିପମେଣ୍ଟ
ସବୁ ପ୍ରକାର ପରିସ୍ଥିତିକୁ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହେଇକରି ରହିଛନ୍ତି। ଯେକୌଣସି ପରିସ୍ଥିତି ଆସୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିଥାଉ, ବାତ୍ୟା ହେଉ, ବନ୍ୟା ହେଉ, ସବୁ ପରିସ୍ଥିତିରେ ଏନ୍ଡିଆର୍ଏଫ୍ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥାନ୍ତି ଏବଂ ଲୋକଙ୍କୁ ସହଯୋଗ କରିଥାନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠୁ ଆଶ୍ୱସ୍ତିକର କଥା ଲୋକଙ୍କ ପାଇଁ, କାହିଁକିନା ଯଦି ସେଭଳି କିଛି ପରିସ୍ଥିତି ଉପୁଜୁଛି, ଏନ୍ଡିଆର୍ଏଫ୍ ଏବଂ ଡ୍ରାଫ୍ଟ ଟିମ୍ ରହୁଛନ୍ତି ଏବଂ ଯାହାଫଳରେ ନିହାତି ଭାବରେ କୌଣସି ବି ସମସ୍ୟା ହେବ ନାହିଁ। ଏବଂ ଯେଉଁ କଥା ଆପଣ କହୁଥିଲେ, ତଳିଆ ଅଞ୍ଚଳରେ, ବିଶେଷ ଭାବରେ କେନ୍ଦ୍ରାପଡ଼ା ହେଉଛି ତଳିଆ ଅଞ୍ଚଳ ଏବଂ ସେଠାରେ କୌଣସି ବି ସମସ୍ୟା ନ ଉପୁଜୁ ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍କୁ ଡିପ୍ଲୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।